ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଅଟା ଗୁଡ଼ରେ ଗୋଟେ କେକ୍ ବନେଇବା। ଏହା ବନେଇବା ବହୁତ ସହଜ। ଆପଣମାନେ ଡାଇବେଟିସ୍ ଲୋକ ହେଇଥିଲେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପ୍ରଥମେ ଗୋଟେ ବାଉଲ୍ ନେବା, ତା ଦେହରେ ଗୋଟେ କପ୍ କ୍ଷୀର ପକାଇବା। କ୍ଷୀରକୁ ମୁଁ ଆଗରୁ ଫୁଟେଇ ନେଇଛି। ହାଫ୍ କପ୍ ରିଫାଇନ୍ ତେଲ ପକାଇବା। ହାଫ୍ କପ୍ ଗୁଡ଼ ପକାଇବା। ହାଫ୍ ଚାମଚରୁ ବି ଅଧା ପକାଇବା ଲୁଣ। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୁଡ଼ ଯେପରି ମେଲ୍ଟ ହେଇଯାଏ ସେଭଳି ଭାବରେ ଭଲ ଭାବରେ ଗୋଳେଇ ନେବା। ହାଫ୍ ଚାମଚ ପକାଇବା ବେକିଂ ସୋଡ଼ା। ବେକିଂ ପାଉଡ଼ର ପକାଇବା ଗୋଟେ ଚାମଚ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଭ୍ୟାନିଲା ଏସେନ୍ସ ପକାଇବା ଗୋଟେ ଚାମଚ। ଏଠି ଗୋଟେ କପ୍ ମୁଁ ନେଲି ଅଟା, ଗହମ ଅଟା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଯେପରି ଲମ୍ସ ନ ରହିବ ଭଲ ଭାବରେ ଗୋଳେଇ ନେବା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇ କେକ୍ଟି ବନିଯାଇଥାଏ। ଦେଖନ୍ତୁ, ଏତିକି ବ୍ୟାଟର ବହଳିଆ ରହିଲେ ଚଳିବ। ତାପରେ କେକ୍ ଟିନ୍କୁ ଏଭଳି ଭାବରେ ଗ୍ରୀସ୍ କରିନେଇଛି, ଅଟାରେ ଡଷ୍ଟିଂ କରିନେଇଛି। ପ୍ରଥମେ ତେଲ ଲଗାଇଦେବା, ତାପରେ ଅଟାରେ ଡଷ୍ଟିଂ କରିନେବା। କଡ଼େଇରେ ବାଲି ଦେଇକି ପ୍ରଥମେ ପ୍ରି ହିଟ୍ କରିନେଇଥିଲି, ସେଇଥିରେ ବସେଇ ଦେଇଛୁ କେକ୍। ବ୍ୟାଟର ଗୁଡ଼ିକ ସବୁ ଢାଳି ନେବା। କେକ୍ ଟିନ୍ର ଅଧା ଯେପରି ବ୍ୟାଟର ରହିବ ସେଇଭଳି ଭାବରେ ରଖିନେବା। ଘୋଡ଼ଣୀ ଘୋଡ଼େଇ ଦେଇକି 30 ମିନିଟରୁ 40 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା। ଏଠି ଦେଖନ୍ତୁ, 30 ମିନିଟରେ ଏତିକି ହେଇଛି, ଆଉ 10 ମିନିଟ୍ ବସେଇ ନେବା। ତାପରେ ଏଠି ଦେଖନ୍ତୁ କେତେ ସଫ୍ଟ କେକ୍ ପ୍ରସ୍ତୁତ ହେଇଯାଇଛି। କେକ୍ ଟିନ୍ରେ ବି କିଛି ଲାଗିନି। ବିନା ବଟର ପେପରରେ ଆପଣମାନେ ଏଇଭଳି ଭାବରେ କରିପାରିବେ। ଆସନ୍ତୁ କେକ୍କୁ ଟିକେ ଥଣ୍ଡା କରିସାରିଲା ପରେ କାଟିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପିସ୍ ଦେଖାଉଛି କେତେ ସଫ୍ଟ ହେଇଛି। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।